ପ୍ରତିବର୍ଷ ଅକ୍ଟୋବର 21 ତାରିଖ ଦିନ ଶହୀଦ ସ୍ମୃତି ଦିବସ ପାଳନ କରାଯାଏ। ଆଜି ଏହି ଦିନରେ ଦେଶ ଉଦ୍ଦେଶ୍ୟରେ ନିଜର ଜୀବନକୁ ପ୍ରାଣବଳି ଦେଇ ଶହୀଦ ହୋଇଥିବା ଯବାନମାନଙ୍କୁ ମନେ ପକାଇଛି ସାରା ଭାରତବର୍ଷ ସହିତ ନବରଙ୍ଗପୁର ଜିଲ୍ଲାବାସୀ। ନବରଙ୍ଗପୁର ପୋଲିସ ପକ୍ଷରୁ ନବରଙ୍ଗପୁର ରିଜର୍ଭ ଅଫିସ ପଡ଼ିଆଠାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 60ତମ ଶହୀଦ ସ୍ମୃତି ଦିବସ ପାଳନ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଏସ୍ପି ନୀତନ କୁଶଳକର, ନବରଙ୍ଗପୁର ଡିଏଫ୍ଓ ରଞ୍ଜିତ କୁମାର ମଲ୍ଲିକ, ଜିଲ୍ଲା ମାଜିଷ୍ଟ୍ରେଟ୍ ଅଶୋକ କୁମାର ପଣ୍ଡା, ଏସ୍ଡିଜେଏମ୍ ମାଜିଷ୍ଟ୍ରେଟ୍ ଅମିତ କୁମାର ବାରିକ ଓ ମନୋରଞ୍ଜନ ଦାସ, ବିଏସ୍ଏଫ୍ କମାଣ୍ଡ ବିକ୍ରମ ଶର୍ମା ପ୍ରମୁଖଙ୍କ ସହ ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଶହୀଦ ପ୍ରତିମୂର୍ତ୍ତି ନିକଟରେ ଉପସ୍ଥିତ ଅତିଥିଙ୍କ ଗହଣରେ ଏସ୍ପି ନୀତିନ କୁଶଳକର ପୁଷ୍ପମାଲ୍ୟ ଦେବା ସହିତ ସଲାମି ଦେଇଥିଲେ। ପୋଲିସ ବିଭାଗ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ଅତିଥିମାନଙ୍କ ଦ୍ୱାରା ଶହୀଦ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପୁଲୱାମା ଆତଙ୍କବାଦୀ ହମଲାରେ ଶହୀଦ ହୋଇଥିବା ଯବାନମାନଙ୍କୁ ପୁଣି ଥରେ ମନେ ପକାଇ ଦୁଃଖ ପ୍ରକାଶ କରିଥିଲେ ଏସ୍ପି ନୀତିନ କୁଶଳକର। ନବରଙ୍ଗପୁରରୁ ନୃସିଂହ ମୁଦୁଲିଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।